ପୁରୀ ଜିଲ୍ଲା ବିଭିନ୍ନ ବ୍ଲକରେ ପ୍ରତ୍ୟେକ ଦିନ ହଇଜା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ବିଶେଷ କରି କଣାସ ଅଞ୍ଚଳରେ ଝାଡ଼ାବାନ୍ତିରେ ଜଣଙ୍କର ମୃତ୍ୟୁ ହେବା ସହ ପ୍ରତ୍ୟେକ ଦିନ 15ରୁ 20 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। କଣାସ ବ୍ଲକରେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଓଭରହେଡ୍ ଟ୍ୟାଙ୍କକୁ କ୍ଲୋରିଫିକେସନ ସହ ବାଇପାସ୍ ଉତ୍ସ କୌଣସି ପରିସ୍ଥିତିରେ ବ୍ୟବହାର କରିହେବ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ବିଶୁଦ୍ଧ ପାନୀୟ ଜଳ ଯୋଗାଯାଉଛି। ହଇଜା ସ୍ଥିତି ଏବେ ନିୟନ୍ତ୍ରଣରେ ରହିଛି। ଜିଲ୍ଲାପାଳ ଚଞ୍ଚଳ ରଣାଙ୍କ ସହ ବିଭାଗୀୟ ଅଧିକାରୀ କ୍ଷେତ୍ର ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି। ଆସନ୍ତା ଏକ ସପ୍ତାହ ପରେ ପୁନର୍ବାର ସ୍ଥିତିର ସମୀକ୍ଷା କରାଯିବ। ବିଶେଷ କରି ଟ୍ୟାଙ୍କର ମାଧ୍ୟମରେ ପାଣି କେଉଁ ସୂତ୍ରରୁ ଆସିଛି, ତା ଉପରେ ମଧ୍ୟ ନଜର ରଖାଯାଇଛି। ଦୟା ନଦୀ ଜଳ ପ୍ରଦୂଷିତ ହୋଇଛି। ଏତେ ବଡ଼ ନଦୀକୁ ଏକ ସମୟରେ ବିଶୋଧନ କରିବା ସମ୍ଭବପର ନୁହେଁ। ନଦୀର ଯେଉଁ ଯେଉଁ ଉତ୍ସରୁ ପାଣି ବ୍ୟବହାର ହେଉଛି, ତା ଉପରେ ମଧ୍ୟ ନଜର ରଖାଯାଇଛି। ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ।
କଣାସ ବ୍ଲକ ଆଉ ବ୍ଲକରେ ଯେହେତୁ ଗୋଟେ ଏଟା ବର୍ଷା ସିଜନ ମଧ୍ୟ ରହିଛି ଆଉ କିଛି ଡାଇରିଆ କେସେସ୍ ଡେଫିନେଟଲି ଆଗରୁ ମଧ୍ୟ ବାହାରିଥିଲା, ସେଟା ବହୁତ ନିୟନ୍ତ୍ରଣ କରାଯାଇଛି। ପ୍ରାୟ ଡେଲି ବେସିସରେ 20-25 ଜଣ ମଧ୍ୟ ସେମାନେ ଝାଡ଼ା ଇଏ ପାଇଁ ସେମାନେ ଆଡମିଟ୍ ମଧ୍ୟ ହେଉଛନ୍ତି, କିନ୍ତୁ ସେମାନଙ୍କର ପ୍ରିଲିମିନାରୀ ମେଡିକେସନ୍ସ ପରେ ପ୍ରାୟ ସେମାନେ ସୁସ୍ଥ ହେଇକି ଡିସଚାର୍ଜ ହେଇଯାଉଛନ୍ତି ସାଙ୍ଗେ ସାଙ୍ଗେ। ଯେଉଁମାନେ ଟିକେ ବୃଦ୍ଧା ଲୋକମାନେ ଅଛନ୍ତି, ସେମାନଙ୍କର ସିନିୟର ସିଟିଜେନ୍ସ ମାନଙ୍କୁ ଯେହେତୁ ତାଙ୍କର କଣ୍ଡିସନ କାଳେ କେତେବେଳେ ଏପଟ ସେପଟ ହବ, ସେଥିପାଇଁ ତାଙ୍କୁ ମଧ୍ୟ ଆମେ ଆଡମିଟ୍ କରିକି ଗୋଟେ ଦିନ ଦେଖିକି ତାପରେ ଚିକିତ୍ସା ତାଙ୍କର କରିକି ତାକୁ ଛଡ଼ାଯାଉଛି। ବିଡିଓ ମାନଙ୍କୁ ମଧ୍ୟ ବହୁତ ଷ୍ଟ୍ରିକ୍ଟଲି କୁହାଯାଇଛି ଯେ OHT ଯେତେ ଗୁଡ଼ା ଓଭରହେଡ୍ ଟ୍ୟାଙ୍କ ଅଛି, ସବୁ ଜାଗାରେ ତାକୁ କ୍ଲୋରିନେସନ କରାଯିବ। କିଛି ଜାଗାରେ ଲୋକମାନେ ବାହାରେ ମଧ୍ୟ ଶୌଚ କରୁଥିଲେ, ଆଉ ସେଗୁଡ଼ା ଜାଗାରେ ମଧ୍ୟ ତାଙ୍କୁ କୁହାଯାଇଛି ଯେ ସରପଞ୍ଚ ଆଉ PRA members ମାନଙ୍କୁ ତାକୁ ଭଲରେ ବ୍ଲିଚିଂ ଏଗୁଡ଼ା ସବୁ ମଧ୍ୟ କରିବେ।